Happy birthday to you. ତାଳି ମାର। Happy birthday to you.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଙ୍କି, ଆପଣମାନଙ୍କ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ତ ଆପଣମାନେ ଦେଖୁଥିବେ କି ମୁଁ କେକ୍ କାଟୁଛି। ତ କେକ୍ଟି କି କେକ୍ ଆପଣମାନେ ବି ସେଇଟା ବି ଜାଣିପାରୁଥିବେ। ଚକୋଲେଟ୍ କେକ୍ କାହିଁକି କଟା ହେଉଛି ତାହା ବି ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ତ ଯେହେତୁ ମୋ ଚ୍ୟାନେଲରେ 85,000 ସବସ୍କ୍ରାଇବର କ୍ରସ୍ କରିଯାଇଛି ଆଉ ଖୁବ୍ ଶୀଘ୍ର ଲକ୍ଷ ହେବାକୁ ଯାଉଛି, ତାହା ପୁଣି ଆପଣମାନଙ୍କ ଭଲ ପାଇବା ଦ୍ୱାରା। ଆପଣମାନେ ଏଇଭଳି ଭଲ ପାଇବା ଦେଇଥିବାରୁ ଆଉ ଆଗକୁ ଦେବେ ବୋଲି ଆଶା ରଖୁଛି। ତ ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଏଇଟା ଆମ ଫ୍ୟାମିଲି ସହ ଛୋଟ, ମାନେ ନିଜେ କେକ୍ଟି ବନେଇକି ନିଜ ଫ୍ୟାମିଲି ସହ ସେୟାର କରୁଛି ଆଉ ବାଣ୍ଟୁଛି, ଯାହାକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓରେ ଅପଲୋଡ଼ କରିଛି। ଆମ ଫ୍ୟାମିଲିର ସମସ୍ତଙ୍କୁ ସଦସ୍ୟକୁ ନେଇକି କେକ୍ଟି କାଟିଛି। ତ ଆପଣମାନେ ଦେଖିପାରୁଥିବେ ଚକୋଲେଟ୍ କେକ୍ଟି ଆପଣମାନଙ୍କୁ କେମିତି ଲାଗିବ, ଥରେ ଟ୍ରାଏ କରିବେ। ତ ଚକୋଲେଟ୍ କେକ୍ ବନେଇଛି ବି ମୁଁ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ କେକ୍ଟି ବି ବନେଇ ପାରିବେ। ଆଉ କ'ଣ ପାଇଁ ମୁଁ ମୋ ଖୁସି ଆପଣମାନଙ୍କ ସହ ସେୟାର କଲି ସେଟା ବି ଜାଣିପାରିବେ। ଯେହେତୁ ମୋର 85,000 ସବସ୍କ୍ରାଇବର କ୍ରସ୍ କରିଯାଇଛି, ତ ସେଇ ଖୁସିରେ ମୁଁ ଏଇ କେକ୍ଟି ବନାଉଛି। ଆଉ ଆଗରୁ କେବେ ବି ସେଲିବ୍ରେଟ୍ କରିନି କି କୌଣସି ପ୍ଲାନ୍ ବି ଥିଲାନି। ତ ଜଷ୍ଟ ଗୋଟେ ଖୁସି ପାଇଁ ଏମିତି କରିଦେଲି, ଯାହାଦ୍ୱାରା କି ଆପଣମାନେ କେକ୍ଟି ବି ଶିଖିପାରିବେ। କେହି ଜଣେ ଫ୍ରେଣ୍ଡ ମୋର କମେଣ୍ଟ କରିଥିଲେ କି ଚକୋଲେଟ୍ କେକ୍ ତାଙ୍କ ପାଇଁ ବନେଇବା ପାଇଁ, ତ ସେଥିପାଇଁ ମୁଁ ଚକୋଲେଟ୍ କେକ୍ ବନେଇଲି। ଆଉ ପ୍ଲାନ୍ ବି ରଖିଲି ଯେ ମୋର ଯେହେତୁ 85,000 ସବସ୍କ୍ରାଇବ୍ ହେଇଯାଇଛି, ତ ତାକୁ ମୁଁ ଶୋ କଲି। କିଛି ଦିନ ତଳେ ମୁଁ ଶୋ କରିଛି, ତ ସେଇ ଖୁସିରେ ମୁଁ କେକ୍ ବନେଇଲି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଓରିଓ ବିସ୍କୁଟ୍ ନେଇଛି ଆଉ ଡ୍ରାଏ ମିଲ୍କ ଚକୋଲେଟ୍ ନେଇଛି, ଯାହାକି ଆପଣମାନେ ଦେଖିଲେ। ତ ପ୍ରଥମେ ମୁଁ ଚିନିକି ପାଉଡ଼ର କରିଦେଉଛି। ଚିନି ଏଥିରେ ଦରକାର ନାହିଁ, କିନ୍ତୁ ମୁଁ ଚିନି ପାଉଡ଼ର କରିନେଲି। ଏଥିରେ ଅଳ୍ପ ଟିକେ ଚିନି ଦରକାର, ତ ମୁଁ ଚିନିକୁ ରଖିଦେବି ଆଉ ନେକ୍ସଟ ଟାଇମ୍ କେବେ ଭିଡ଼ିଓ କେକ୍ ବନେଇଲେ ୟୁଜ୍ କରିବି। ତ ଏବେ ମୁଁ ଓରିଓ ବିସ୍କୁଟ୍ର କ୍ରିମ୍ କାଢ଼ି ନେଇଛି। ଆପଣମାନେ ଦେଖିଲେ କେମିତି କ୍ରିମ୍ କାଢ଼ି ନେଇଛି। ଆଉ ଏବେ ଓରିଓ ବିସ୍କୁଟ୍କୁ ଟିକେ ଭାଙ୍ଗି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା, ଯାହାକି ସେଇଟା ପାଉଡ଼ର ହେଇଯିବ। ଏଇ ଚକୋଲେଟ୍ କେକ୍ଟି କେବଳ ଅଳ୍ପ ଜିନିଷରେ ହେଇଛି, ଯାହାକି ଘରେ ଥାଏ। ତ ସେଥିପାଇଁ ଆପଣମାନେ ଏଇଟା ସହଜରେ ବନେଇ ପାରିବେ ଆଉ ବହୁତ ସୁନ୍ଦର, ବହୁତ ଟେଷ୍ଟି ହେଇଥିଲା, ଯାହାକି ଆମ ଫ୍ୟାମିଲି ମାନେ ସମସ୍ତେ ଖାଇଲେ ଆଉ ବହୁତ ଖୁସି ହେଲେ। ତ ଆପଣମାନଙ୍କୁ ଆମ ଫ୍ୟାମିଲିର ବହୁତ ଭିଡ଼ିଓ ମୁଁ ପକେଇଛି, ଯାହା ଆପଣମାନେ ଦେଖିଛନ୍ତି। ତ ଆପଣମାନଙ୍କୁ ଆମ ଫ୍ୟାମିଲି କେମିତି ଲାଗେ ତାହା ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଯେହେତୁ ଏଇଟା ଜଣେ ଛୁଆଟି ଭିଡ଼ିଓ କରୁଥିଲା, ତ ସେଥିପାଇଁ ଆମର ସଦସ୍ୟମାନଙ୍କୁ ଦେଖାଇ ପାରିନାହିଁ, କେବଳ କେକ୍ ହିଁ ଦେଖେଇଛି। ସେଥିପାଇଁ ସରି। ତ କେହି ମନ ଦୁଃଖ କରିବେନି, ଆଉ ନେକ୍ସଟ ଟାଇମ୍ ମୁଁ ନିଶ୍ଚୟ ଦେଖେଇବି। ତ ବିସ୍କୁଟ୍ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଏଥିରେ ମୁଁ ଓରିଓ ବିସ୍କୁଟ୍ ନେଇଥିଲି। ତ ଯେହେତୁ ଓରିଓ ବିସ୍କୁଟ୍ ନେଇଥିଲି ଆଉ ସେଥିରେ ମୁଁ ପାର୍ଲେଜି ବିସ୍କୁଟ୍ ପକାଇଛି। ଆପଣ ପାର୍ଲେଜି ବିସ୍କୁଟ୍ ପକାଇ ପାରିବେ, ଅପସନାଲ୍। ଯେହେତୁ ମୋତେ ଟିକେ, ଯେହେତୁ ଆମର ଟିକେ ବଡ଼ ଫ୍ୟାମିଲି, ତ ଛୋଟ କେକ୍ ହେବ, ତ ସେଥିପାଇଁ ମୁଁ ଟିକେ ପାର୍ଲେଜି ବିସ୍କୁଟ୍ ପକାଇଦେଲି, ଯାହାଦ୍ୱାରା କି ବଡ଼ଟେ ହେବ। ଯାହା ବି ମୋର ମିଷ୍ଟେକ୍ ହେଇଛି, ଯାହା ବି ଯାହା ହେଇଛି, ମୁଁ ଏଥିରେ କହୁଛି। ଆପଣମାନେ ନିହାତି ଭାବେ ଭିଡ଼ିଓଟିକୁ ଶୁଣିବେ। କୌଣସି ଲୁଚା ଛପା କାମ ନୁହେଁ। ମୁଁ ଯାହା ବି ମୋର ପ୍ରୋବ୍ଲେମ୍ ହେଇଥାଏ ରୋଷେଇରେ, ମୁଁ କହିଥାଏ। ତ ଏଥିରେ ଜଷ୍ଟ ଗୋଟେ ଚାମଚ ଚିନି ଦେଲି। ଯେହେତୁ ବିସ୍କୁଟ୍ ମିଠା ଲାଗିଥାଏ, ତ ସେଥିପାଇଁ ଅଳ୍ପ ଟିକେ ଚିନି ଦେଲି। ଆଉ ତାକୁ ଭଲସେ ଫେଣ୍ଟି ନେବେ, ଯାହାକି ମୁଁ ଭଲସେ ଫେଣ୍ଟି ନେଲି, ଆପଣ ଦେଖିପାରିଲେ। ତ ସେଥିରେ ମୁଁ କ୍ଷୀର ଦେଇକି ଭଲସେ ଫେଣ୍ଟି ନେଇଛି। ଆପଣ ଦେଖିପାରୁଥିବେ କେମିତି ହେଇଛି ବେଟରଟି। ବେଶୀ ପାଣିଆ କରିବେନି କି ବେଶୀ ଅଠାଳିଆ କରିବେନି। ତ ବେଟର ଠିକ୍ ରହିଲେ କେକ୍ ଭଲସେ ହେବ। ତ ମୋ ପାଖରେ ବଟର୍ ପେପର୍ ନାହିଁ, ତ ସେଥିପାଇଁ ମୁଁ ପାତ୍ରରେ, କୌଣସି କେକ୍ ବନେଇବା ପାଇଁ ବି ପାତ୍ର ନାହିଁ, ଆପଣ ଦେଖିପାରୁଥିବେ। ତ ଏମିତି ମୁଁ ଗୋଟେ ବର୍ତ୍ତନ ନେଇଛି ଆଉ ସେଥିରେ ତେଲ ମାରିଦେଇଛି ଆଉ ମଇଦା ଭଲସେ ତାକୁ ଖେଳେଇ ନେଇଛି। ତା ଭିତରେ କେକ୍ଟାକୁ ଢାଳି ଦେଇକି ହଲେଇ ଦେଇଛି। ତ ଦେଖନ୍ତୁ, କଢ଼େଇରେ ମୁଁ କେକ୍ଟି ବନାଉଛି ଆଉ ସେଥିରେ ଲୁଣ ଦେଇଛି। ଆଉ ଏଇ କେକ୍ଟି ଯେଉଁଥିରେ ରଖିଥିଲେ ସେଇଟା ହିଁ ରଖିଲି। ଏବେ କେକ୍ଟି ହେଇଯାଇଛି। ମୁଁ ସେଥିରେ ଦେଖନ୍ତୁ, କୌଣସି ଗୋଟେ ମାନେ ଦେଖିପାରୁଥିବେ, ଆପଣ କୌଣସି ଛୁରୀ କିମ୍ବା କାଠି ସାହାଯ୍ୟରେ ଚେକ୍ କରିପାରିବେ ଯେ କେକ୍ଟି ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ମାତ୍ର 35 ମିନିଟ୍ 40 ମିନିଟ୍ ଭିତରେ କେକ୍ ପ୍ରସ୍ତୁତ ହେଇଯିବ। ତ ଗ୍ୟାସ୍ର ଆଞ୍ଚ ସ୍ଲୋ ହିଁ ଥିଲା। ତ ଏବେ ମୁଁ ଆକୁ ଥଣ୍ଡା ହେବାକୁ ଦେଇଥିଲି। ଏବେ ମୁଁ ଆକୁ ଟିକେ କାଟି ନେଉଛି, ମାନେ ସାଇଡ଼୍ରେ ଟିକେ ଟିକେ ଛୁରୀଟା ବୁଲେଇ ଦେଲେ ସେଇଟା ବାହାରି ଯାଇଥାଏ। ତ ଜଷ୍ଟ ଟିକେ ତଳେ ଲାଗିଯାଇଛି, ଆପଣ ଦେଖିପାରୁଥିବେ, ଯେହେତୁ ଆମେ ମଇଦା ଦେଇଥିଲେ। ତ ଆପଣଙ୍କ ପାଖରେ ବଟର୍ ପେପର୍ ଥିଲେ ବଟର୍ ପେପର୍ ଦେଇପାରିବେ, କିନ୍ତୁ ମୋ ପାଖରେ କୌଣସି ଜିନିଷ ବି ନାହିଁ। ଯାହା ବି ଯେତିକି ସାମଗ୍ରୀ ପାରୁଛି ସେତିକିରେ କରୁଛି। ଏତେ ବି ମାନେ ସାମଗ୍ରୀ କିଣିବା ପାଇଁ ସକ୍ଷମ ନାହିଁ। ତ ଦେଖନ୍ତୁ, ଏଠି ମୁଁ ଯେଉଁ କ୍ରିମ୍ ଥିଲା, ଆପଣ ଦେଖିଥିଲେ ଯେ ଓରିଓ ବିସ୍କୁଟ୍ରେ ଯେଉଁ ଧଳା ଧଳା କ୍ରିମ୍ ଥିଲା, ତ ତାକୁ ମୁଁ କାଢ଼ିଥିଲି। ସେଥିରେ ଗୋଟେ ଚାମଚ ଚିନି ଦେଇକି ଆଉ କ୍ଷୀର ଦେଇକି ତାକୁ ଭଲସେ ମୁଁ ଏମିତି କରୁଥିଲି। ତ ସେଇଟା ଯେ ଏବେ ମୁଁ ଚକୋଲେଟ୍କୁ ନେଉଛି। ଚକୋଲେଟ୍ ଦେଖନ୍ତୁ, ସବୁ ଚକୋଲେଟ୍ କାଢ଼ି ନେଉଛି। ବହୁତ ଟେଷ୍ଟି ହେଇଥିଲା, ଥରେ ଟ୍ରାଏ କରିବେ। କିନ୍ତୁ ମୁଁ କେକ୍ ବନେଇଛି, ମୁଁ ନିଜେ ଖାଇନି, କାହିଁକିନା ମୋତେ ବ୍ଲାକ୍ କଲର୍ର ଚକୋଲେଟ୍ ୟା ବିସ୍କୁଟ୍ କିଛି ଭଲ ଲାଗେନି, ବହୁତ ସ୍ମେଲ୍ ହୁଏ, ତ ସେଥିପାଇଁ ମୁଁ ଖାଏନି। ତ ଏବେ ମୁଁ ଏଇଟା ଗ୍ୟାସ୍ରେ ପାଣି ବସେଇଲି, ପାଣିଟା ଗରମ ହେଇଗଲାଣି, ଦେଖିପାରୁଥିବେ। ତ ମୁଁ ଗୋଟେ ପାତ୍ରରେ ଚକୋଲେଟ୍ ନେଇଛି ଆଉ ସେଥିରେ କ୍ଷୀର ଦେଇଛି। ଆଉ ସେଇଟାକୁ ବେଶୀ ବି ପତଳା କରିବେନି, ଯେତିକି ଦରକାର ସେତିକି ନେବେ। ଗୋଟେ ଚାମଚରୁ ଦେଢ଼ ଚାମଚ ଦେଲେ ହେଇଯିବ। ତ ଆପଣ ଅଧିକା ଚକୋଲେଟ୍ ନେଉଥିଲେ, ଯେହେତୁ ଏଇଟା ଚକୋଲେଟ୍ କେକ୍, ବହୁତ ଚକୋଲେଟ୍ ଦରକାର, ମୋର ବି କମ୍ ଟିକେ ପଡ଼ିଗଲା, ତ ଆପଣମାନେ ଟିକେ ଅଧିକା ଦେବେ। ଯଦି ଆପଣଙ୍କୁ ଚକୋଲେଟ୍ ଭଲ ଲାଗେ ତାହେଲେ ଅଧିକା ଦେବେ, ନହେଲେ ମୋ ଭଳି କମ୍ ଦେଇପାରିବେ। ତ ଦେଖନ୍ତୁ, ମୁଁ ଏବେ ଚକୋଲେଟ୍କୁ ଭଲସେ ମେଲ୍ଟ କରିନେଇଛି, ଏବେ ହେଇଯାଇଛି। ତ ଏବେ ଆମେ କେକ୍ର ଉପର ଭାଗଟି କାଟି ନେବା, କାହିଁକିନା ଯେହେତୁ ଉପର ଭାଗଟି ଏମିତି ହେଇଛି, ତାକୁ ଟିକେ କାଟି ନେଲେ କେକ୍ଟି ଦେଖିବାକୁ ସୁନ୍ଦର ଲାଗିବ। ତ ଦେଖନ୍ତୁ, ମୁଁ ତାକୁ ଆସ୍ତେ ଆସ୍ତେ କରିକି କାଟି ନେଉଛି। ଚାକୁଟା ଯେଉଁ ଆମର ଛୁରୀଟା ନା, ସେଇଟା ଠିକ୍ ନଥିଲା, ତ ମାନେ ଟିକେ ପ୍ଲେନ୍ ଛୁରୀ ନେଲେ ସେଇଟା ହିଁ ଭଲ ହେବ। ଏଇଟା ଟିକେ ଥିଲା ଦେଖନ୍ତୁ, ସେଇଥିପାଇଁ ଖଣ୍ଡିଆ ଖାବରା ହେଇଗଲା, କିନ୍ତୁ ତଥାପି ଠିକ୍ ଅଛି, ବେଶୀ ଖଣ୍ଡିଆ ଖାବରା ହେଇନି। ଜଷ୍ଟ ଟିକେ ଉପରୁ କାଟି ନେବେ। ତାପରେ ୟାକୁ ଆମେ ଦୁଇ ଫାଳ କରିଦେବା ମଝିରୁ ମଝିରୁ, ମାନେ ଗୋଲ କରିକି ଯେମିତି ରାଉଣ୍ଡ କରିକି କାଟି ନେବା, ଯାହାକି ଦୁଇ ଥାକ ହେଇକି ରହିବ, ସେଇଟା ହିଁ ସୁନ୍ଦର ଲାଗିବ। କାହିଁକିନା ଭିତରେ ଆମେ କ୍ରିମ୍ ଲଗେଇଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ, ତ ମୁଁ ଏଟାକୁ କାଟି ପାରିଲିନି, ମୋତେ ଲାଗିଲା ଯଦି ଭାଙ୍ଗିଯିବ ତ ଏତେ ପରିଶ୍ରମ ନଷ୍ଟ ହେଇଯିବ, ତ ସେଥିପାଇଁ ସେ କାଟୁଛନ୍ତି। ଆପଣ ଦେଖିପାରୁଥିବେ ବହୁତ କଷ୍ଟରେ, ଆପଣ ଦେଖିପାରୁଥିବେ ଯାହା ବି ଗାଁ, ଯେହେତୁ ମୁଁ ଗାଁରେ ରୋଷେଇ କରୁଛି, ଯେହେତୁ ମୁଁ ଓଡ଼ିଆ, ତ ଗାଁରେ ଯାହା ବି ଜିନିଷ ତାକେ ହିଁ ୟୁଜ୍ କରୁଛି, କୌଣସି ଦାମୀ ଜିନିଷ କିଣୁନାହିଁ। ତ ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଫିଲିଙ୍ଗସଟି କଥାଟିକୁ ଅନୁଭବ କରିବେ ନିଜେ ନିଜେ। ଦିନେ ଏମିତି ହିଁ ପରିସ୍ଥିତି ଥାଏ। ତ ଦେଖନ୍ତୁ, ଏବେ ଯେଉଁ ଆମର କ୍ରିମ୍ଟାକୁ ଯେଉଁ ମୁଁ ଗୋଟେ ପାତ୍ରରେ ନେଇଥିଲି, ଯେଉଁ ଓରିଓ ବିସ୍କୁଟ୍ର ଧଳା ଧଳା କ୍ରିମ୍ଟି, ତ ସେଇଟା ହେଲାନି, ତ ସେଥିପାଇଁ ମୁଁ ପ୍ଲେଟ୍କୁ କାଢ଼ିଦେଲି। ପ୍ଲେଟ୍ରେ ହିଁ ଭଲସେ ଫେଣ୍ଟି ପାରିବେ, ତ ସେଥିପାଇଁ ପ୍ଲେଟ୍ ୟୁଜ୍ କରିବେ। ତ ସେ ଦେଖନ୍ତୁ, ପ୍ଲେଟ୍ରେ ମୁଁ ଭଲସେ ଫେଣ୍ଟିବାରୁ କ୍ରିମ୍ଟି ପୁରା କ୍ରିମ୍ ଭଳିଆ ହେଲା, ବହୁତ ପ୍ଲେନ୍ ହେଲା, ବହୁତ ଚିକଣା ହେଲା, ବହୁତ ସୁନ୍ଦର ହେଲା। ତ ଏବେ ମୁଁ କେକ୍ଟିକୁ ଓଲଟେଇ ନେଇଛି ଆଉ ସେଥିରେ ଆମର ଯେଉଁ ଚକୋଲେଟ୍ କ୍ରିମ୍ଟି ବନେଇଥିଲେ ତାକୁ ପକାଇ ନେବା। ଦେଖନ୍ତୁ, ଏଇଟା ମଝିରେ ଦେଲି, ତାପରେ ଆମର ଯେଉଁ ହ୍ୱାଇଟ୍ କଲର୍ କ୍ରିମ୍ଟି ଦେଲେ ଆପଣମାନଙ୍କୁ କୌଣସି ଅସୁବିଧା ହେବନି। ଆପଣ ଦେଖିପାରୁଥିବେ ସବୁ ଘରେ ଜିନିଷ ମାନେ ୟୁଜ୍ କଲି, କୌଣସି ବେଶୀ ଜିନିଷ କିଣି ନାହିଁ, କେବଳ ବିସ୍କୁଟ୍ କିଣିବାକୁ ପଡ଼ିବ ଆଉ କ୍ଷୀର ତ ଘରେ ସମସ୍ତଙ୍କର ଥାଇପାରେ, ତ ଯଦି ବା ନାହିଁ କିଣିବାକୁ ପଡ଼ିବ, ଆଉ ଚକୋଲେଟ୍ କିଣିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣମାନଙ୍କୁ ଯେମିତି ପସନ୍ଦ ହେବ ସେମିତି କରିପାରିବେ, କିନ୍ତୁ ମୁଁ ଭାବିଲି ମଝିରେ ଯଦି ଆମେ କ୍ରିମ୍ଟା ଦେବା ତ କେକ୍ଟି ସୁନ୍ଦର ଦିଶିବ, ତ ସେଥିପାଇଁ ମୁଁ ଦୁଇ ପ୍ରକାର ଯେଉଁ ଚକୋଲେଟ୍ କ୍ରିମ୍ ଆଉ ହ୍ୱାଇଟ୍ କଲର୍ କ୍ରିମ୍ଟି ଦେଇଦେଲି। ତ ଏବେ ଆମେ ଆଉ ଯେଉଁ ଉପର ପିସ୍ଟି ଥିଲା ସେଇଟାକୁ ରଖିଲି। ତ ଦେଖନ୍ତୁ, ତଳ ପିସ୍ ଉପରକୁ ଆଇଲା, ଉପର ପିସ୍ ତଳେ ରହିଲା, ତ ଆପଣ ଦେଖିପାରୁଥିବେ। ତ ୟା ଉପରେ ଏବେ ଆମେ ସଜେଇ ନେବା। ପ୍ରଥମେ ମୁଁ ଚକୋଲେଟ୍ ଦେଲି। ତ ଆପଣ ଯଦି ପସନ୍ଦ ହ୍ୱାଇଟ୍ କଲର୍ ଦେବାକୁ ପଡ଼ିବ ତ ହ୍ୱାଇଟ୍ କଲର୍ ଦେଇପାରିବେ, ଆପଣଙ୍କ ଇଚ୍ଛା। ତ ଯେଉଁ ଆମେ କ୍ରିମ୍ଟି ବନେଇଥିଲେ ହ୍ୱାଇଟ୍ କଲର୍ କ୍ରିମ୍, ସେଥିରେ କ୍ଷୀର ଚିନି ୟୁଜ୍ କରିଥିଲେ, ତ ସେଥିପାଇଁ ଆପଣ ଆପଣଙ୍କ ହିସାବରେ ରଖିବେ। ତ ଦେଖନ୍ତୁ, ଏବେ ମୁଁ ଏଇଠି ଗୋଟେ ଜରି ନେଇଛି ଆଉ ଜରିରେ ଯେଉଁ ଆମର ଯେମିତି ଆମେ ଖାଆନ୍ତି ଗୋଟେ କୋଣ ବନେଇକି ସେଥିରେ ଏମିତି କ୍ରିମ୍ ପୂରେଇକି ଡିଜାଇନ୍ କିଛି କରିନି, ଏମିତି ଲେଖିଦେଇଛି କିଛି ଗୋଟେ ଅକ୍ଷର ଆଉ ସେମିତି ଲେଖିଦେଇଛି, ଯାହାଦ୍ୱାରା କି ସୁନ୍ଦର ଦିଶିବ। ଯଦି ବ୍ଲାକ୍ ଉପରେ ହ୍ୱାଇଟ୍ କଲର୍ ଥାଏ ନା, ବହୁତ ସୁନ୍ଦର ଦିଶିଥାଏ ନା, ତ ସେଥିପାଇଁ ମୁଁ ବ୍ଲାକ୍ ଉପରେ ହ୍ୱାଇଟ୍ କଲର୍ ଦେଲି। ବହୁତ ସୁନ୍ଦର କେକ୍ ପ୍ରସ୍ତୁତ ହେଇଥିଲା, କିନ୍ତୁ ମୁଁ ଖାଇନାହିଁ କି।
ଆପଣମାନଙ୍କୁ ବି ମୁଁ ଦେଇପାରିଲିନି, କିନ୍ତୁ ଭିଡ଼ିଓ ସହ ସେୟାର କଲି। ଯଦି କେବେ ଭାଗ୍ୟରେ ଥାଏ, ତାହେଲେ ଆପଣମାନେ ନିହାତି ଖାଇପାରିବେ। ନିହାତି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେବି। ତ ଦେଖନ୍ତୁ, ଏବେ ଆମର କେକ୍ ଡିଜାଇନ୍ ପ୍ରସ୍ତୁତି ହେଇ ଆସୁଛି। ତ କେକ୍ଟି ବନେଇ ସାରିଲା ପରେ ମୁଁ ତାକୁ କିଛି ସମୟ ଫ୍ରିଜରେ ରଖିଥିଲି, ମିନିମମ୍ 2-3 ଘଣ୍ଟା, ଯାହାଦ୍ୱାରା କି ଯେଉଁ ଆମେ ଚକୋଲେଟ୍ କ୍ରିମ୍ ୟା ହ୍ୱାଇଟ୍ କଲର୍ କ୍ରିମ୍ ପକାଇଥିଲେ ନା, ସେଇଟା ଟିକେ ଟାଣ ହେଇଯିବ ଆଉ ତାପରେ ଭଲ ଲାଗିବ। ତ ଦେଖନ୍ତୁ, ଏବେ ମୋର ଡିଜାଇନ୍ ସରିଯାଇଛି, ଆଉ ଟିକେ ଟିକେ ବାକି ଅଛି, ସେଇଟା ବି ଆମେ କରିନେବା। ତ ନିହାତି ଭାବେ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଏ କେକ୍ଟି କେମିତି ଲାଗିଲା। ତ ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ଡିଜାଇନ୍ କରିଛି। ତ ଆପଣମାନଙ୍କୁ ତ ଭଲ ଲାଗିପାରେ, ନ ଲାଗିପାରେ। ଏଠି ମୁଁ ଗୋଟେ ଚେରି ଦେଇଦେଇଛି, ଯାହାକି ଧଳା ଉପରେ ଲାଲ ରହିଲେ ବହୁତ ସୁନ୍ଦର ଦିଶିବ ନା। ତ କଳା ଉପରେ ଧଳା, ଧଳା ଉପରେ ଲାଲ ରଖିଲେ ବହୁତ ସୁନ୍ଦର ଦିଶିଥାଏ। ତ ମୁଁ କେକ୍ଟିକୁ 2-3 ଘଣ୍ଟା ରଖିଦେଇଥିଲି। ତାପରେ କିଛି ସମୟ ପାଇଁ ବାହାରେ ରଖିଦେଇଥିଲି, ମିନିମମ୍ 10-15 ମିନିଟ୍। ତାପରେ ଆମେ କାଟୁଛୁ। ତ ମୁଁ ଏଠି କେକ୍ କାଟୁଛି, ଆପଣ ଦେଖିପାରୁଥିବେ। ତ ଏଟାକୁ ବହୁତ ମାନେ କେତେ ପିସ୍ କରି କାଟିଥିଲି ଶୁଣିବେ କି? ମିନିମମ୍ ଏଥିରେ 16 କି 17-18 ପିସ୍ ହେଇଥିବ, ମୁଁ ବି ଗଣି ନାହିଁ, କିନ୍ତୁ ସମସ୍ତଙ୍କୁ ଟିକେ ଟିକେ ଦେଲି। ତ ଆପଣମାନେ ନିହାତି ଭାବେ ଟ୍ରାଏ କରିବେ। ତ ମୁଁ ତ ଆପଣ ଦେଖିପାରୁଥିବେ, ଷ୍ଟୁଲ୍ ଉପରେ ଗୋଟେ ପ୍ଲେଟ୍ ଅଛି, ପ୍ଲେଟ୍ ଉପରେ କେକ୍ ଅଛି, କେକ୍କୁ ମୁଁ କାଟୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଏ ଘରେ ଏମିତି ବ୍ୟବସ୍ଥା? ବହୁତ ଲୋକ ତ ବହୁତ ସୁନ୍ଦର ଭାବେ ସେଲିବ୍ରେଟ୍ କରନ୍ତି, କିନ୍ତୁ ଏଇଟା ଆମର ଛୋଟ ସେଲିବ୍ରେଟ୍ ଆଉ ଏଇଟା ଆମ ଫ୍ୟାମିଲି ସହ ସେୟାର କଲୁ ଆଉ ଆମେ ତ ବହୁତ ଖୁସି। ଆପଣମାନଙ୍କୁ କେମିତି ଲାଗିଲା ଏ ଷ୍ଟୋରି, ମାନେ ଏଇ ଯେଉଁ ଭିଡ଼ିଓଟିର, ଯେଉଁ ଆମର ଭିଡ଼ିଓଟି ବନା ହେଲା ସେଇଟା? ତ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ନିହାତି ଭାବେ। ରହିଲୁ, ବାଏ ବାଏ।